Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ OSAP, IRB ଏବଂ SSB ପାଇଁ ଯେଉଁ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି, ସେଥିରେ ଆପଣଙ୍କୁ ସିଚୁଏସନାଲ୍ ଆୱାରନେସ୍ ଆପଣଙ୍କୁ 10ରୁ 15ଟି କୋଶ୍ଚିନ୍ ଯେମିତି ହେଲେ ଦେଖିବାକୁ ମିଳିବ। ତ ସେଇ ଯେଉଁ 15ଟି କୋଶ୍ଚିନ୍ ଆପଣ କିଭଳି ଭାବେ 15ରୁ 15 ରଖିକି ଆସିବେ, ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ସହିତ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ତା ସହିତ ଆଗକୁ ଆଗକୁ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ସିଚୁଏସନାଲ୍ ଆୱାରନେସ୍ର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ ଡେରି ନକରି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆମର IRB OSAP paid mock test ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଯେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଗ୍ରୁପ୍ରେ ଆପଣଙ୍କୁ ଛଅଟି ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ମିଳିବ। ତାପରେ ଆପଣଙ୍କୁ ସବୁ ସବଜେକ୍ଟର ଷ୍ଟଡି ମ୍ୟାଟେରିଆଲ୍ ଇ ବୁକ୍ ମିଳିବ। ତା ସହିତ ଓଡ଼ିଶା ଜିକେର ସ୍ପେସିଆଲ୍ ସେଟ୍ ମଧ୍ୟ ମିଳିବ, କରେଣ୍ଟ ଆଫେୟାର୍ସ ମିଳିବ। ଦେନ୍ ଆପଣଙ୍କର ଯେତେ ସାରା ପ୍ରିଭିୟସ୍ ଇୟର୍ରେ ଓଡ଼ିଶା ପୋଲିସ ଅଣ୍ଡର ଯେତେ ସାରା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ହୋଇଛି, ସବୁ ଯାକ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର କୋଶ୍ଚିନ୍ ପେପର୍ ମଧ୍ୟ ଆପଣଙ୍କୁ ସେଇ ଗ୍ରୁପ୍ରେ ମିଳିବ। ଏବଂ ଅଲରେଡ଼ି ଫାୟାରମ୍ୟାନ୍ର ଛଅଟି ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ମଧ୍ୟ ଗ୍ରୁପ୍ରେ ଆଭେଲେବୁଲ୍ ଅଛି। ସେଇ ଛଅଟି ଯାକ ମୋକ୍ ଟେଷ୍ଟ ମଧ୍ୟ ଆପଣଙ୍କର OSAP IRB ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ସେଇ ଛଅଟି ଯାକ ମୋକ୍ ଟେଷ୍ଟ ମଧ୍ୟ ଆପଣମାନେ ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବେଶୀ ନାହିଁ, ମାତ୍ର ଛଅଟି ମୋକ୍ ଟେଷ୍ଟ ଏଇଥିପାଇଁ ପ୍ରୋଭାଇଡ଼ କରୁଛି, ଆପଣମାନଙ୍କ ପାଖରେ ସମୟ ବହୁତ କମ୍ ଅଛି। ଆପଣମାନେ ପଢ଼ାପଢ଼ି କରନ୍ତୁ ଆଉ ପ୍ରତି ସପ୍ତାହକୁ ଗୋଟିଏ ଲେଖାଏଁ ମୋକ୍ ଟେଷ୍ଟ ଦିଅନ୍ତୁ। ବେଶୀ ଆପଣ 20ଟା 30ଟା ଲେଖାଏଁ ମୋକ୍ ଟେଷ୍ଟ କିଣିକି, କେଉଁଠୁ ଶସ୍ତାରେ ମିଳୁଛି କିଣିଦେଇକି ଆପଣମାନେ ଦେବା କିଛି ଆବଶ୍ୟକ ନାହିଁ। ଆପଣମାନେ ଅଳ୍ପ ମୋକ୍ ଟେଷ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ସେଇ ଯେଉଁ ମୋକ୍ ଟେଷ୍ଟ ପୁରା ରିଲେଭାଣ୍ଟ କଣ୍ଟେଣ୍ଟ। ଆଉ ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଆମ ମୋକ୍ ଟେଷ୍ଟରେ 70 ରଖୁଛନ୍ତି ତ ଆପଣ ଫାଇନାଲ୍ ଏକ୍ଜାମ୍ରେ ମଧ୍ୟ ସେଇ 70 କିମ୍ବା 71, 72 କିମ୍ବା 69, ଏଇଭଳି ଆପଣମାନେ 1-2 ମାର୍କ ଏପଟ ସେପଟ, ବେଶୀ ଏପଟ ସେପଟ ହେବନି, କାରଣ ଆମେ ରିଲେଭାଣ୍ଟ କଣ୍ଟେଣ୍ଟ ହିଁ ଆମେ ମୋକ୍ ଟେଷ୍ଟରେ ଦେଉଛୁ। ତ ଯେଉଁମାନେ ଆମର ଫାୟାରମ୍ୟାନ୍ ଟାଇମ୍ରେ ଜଏନ୍ ହେଇଥିଲେ, ସେମାନେ ନିଶ୍ଚିତ ଭାବେ ଆମର ଜାଣିଛନ୍ତି ମୋକ୍ ଟେଷ୍ଟର କେତେ ଫାଇଦା ତାଙ୍କୁ ଦେଇଛି। ଏବଂ ତା ସହିତ ରହିଲା ଆପଣଙ୍କର ପ୍ରାଇସ୍ କଥା ଯଦି କହିବା, ଯେଉଁମାନେ ବି ଆମର ଫାୟାରମ୍ୟାନ୍ ଗ୍ରୁପ୍ରେ ଜଏନ୍ ହେଇନଥିଲେ, ତ ତାଙ୍କ ପାଇଁ ପ୍ରାଇସ୍ ରହିଛି ₹29। ଆଉ ଯେଉଁମାନେ ଆମର ଫାୟାରମ୍ୟାନ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ ଆଉ ପେମେଣ୍ଟ କରିବା ଦରକାର ନାହିଁ। ସେଇ ଗ୍ରୁପ୍ରେ ହିଁ ଆପଣଙ୍କୁ ସବୁଯାକ ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ନମ୍ବରଟି ଆପଣ ସ୍କ୍ରିନ୍ରେ ଶୋ କରୁଛି, 8338850200, ଏଇ ନମ୍ବରରେ ମୋତେ ଫୋନ୍ପେ ହେଉ କିମ୍ବା ଗୁଗୁଲ୍ ପେ ହେଉ କିମ୍ବା ପେଟିଏମ୍ ହେଉ କିମ୍ବା ଆମାଜନ୍ ପେ ହେଉ, ଯେକୌଣସି ଥରେ ପେମେଣ୍ଟ କରି ତାର ସ୍କ୍ରିନସଟ୍ ନେଇ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଅ, ଆପଣଙ୍କୁ ଗ୍ରୁପ୍ରେ ସଙ୍ଗେ ସଙ୍ଗେ ଆଡ଼୍ କରିଦିଆଯିବ। ସେ ରହିଲା ଆପଣଙ୍କର ଯେଉଁ ଫାୟାରମ୍ୟାନ୍ ଯେଉଁ ପିଲାମାନେ ଆମର ସିଲେକ୍ସନ୍ ହୋଇଛନ୍ତି, ସେମାନଙ୍କର କିଛି ରିଭ୍ୟୁ ଆପଣଙ୍କ ପାଖରେ ରହିଲା। ଏଇମାନେ ହେଉଛନ୍ତି ଆମର ଫାୟାରମ୍ୟାନ୍ ମୋକ୍ ଟେଷ୍ଟର ଯେଉଁ ପେଡ୍ ବ୍ୟାଚ୍ରେ ଥିଲେ, ସେଥିର ସିଲେକ୍ଟେଡ୍ ଷ୍ଟୁଡେଣ୍ଟ, ଯେଉଁମାନେ କି ଫାଇନାଲି ସିଲେକ୍ସନ୍ ହୋଇଛନ୍ତି, ମାନେ ରିଟିନ୍, ଫିଜିକାଲ, ମେରିଟ୍ ଲିଷ୍ଟରେ ଏମାନଙ୍କର ସିଲେକ୍ସନ୍ ହୋଇ ଜଏନିଂ ଲେଟର୍ ଏମାନଙ୍କ ପାଖକୁ ଆସିଛି। କିନ୍ତୁ ଆମର ଯେଉଁ ମୋକ୍ ଟେଷ୍ଟ ବ୍ୟାଚ୍ ରହିଲା, ସେଥିରୁ ରିଟିନ୍ରେ ପାଖାପାଖି 150+ ଷ୍ଟୁଡେଣ୍ଟ ଆମର ସିଲେକ୍ସନ୍ ହୋଇଥିଲେ। ଏବଂ ଏଥର ଟାର୍ଗେଟ୍ ରଖିଛୁ ଆମେ IRB OSAP ପାଇଁ ଆମ ଗ୍ରୁପ୍ରୁ ମିନିମମ୍ ତ 300+ ଆମର ଷ୍ଟୁଡେଣ୍ଟ ସିଲେକ୍ସନ୍ ହୁଅନ୍ତୁ ବୋଲି ଆମେ ଏଥର ଟାର୍ଗେଟ୍ ରଖିଛୁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯାଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ।
ତ ସେଥିରେ ଆପଣଙ୍କୁ ମିନିମମ୍ 10ଟି କୋଶ୍ଚିନ୍ ଦେଖିବାକୁ ମିଳିବ ସିଚୁଏସନାଲ୍ ଆୱାରନେସ୍ରୁ। ତେଣୁକରି ସିଚୁଏସନାଲ୍ ଆୱାରନେସ୍ଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଆଜି ଆମେ କିଛିଟା କୋଶ୍ଚିନ୍ ଡିସ୍କସନ୍ କରିବା। ସେ କୋଶ୍ଚିନ୍ ଡିସ୍କସନ୍ କଲା ପରେ ଆପଣଙ୍କ ମନରେ, ମାନେ ମାଇଣ୍ଡରେ ବେସିକ୍ ଆଇଡ଼ିଆ ହେଇଯିବ ଯେ ଆପଣମାନେ ସିଚୁଏସନାଲ୍ ଆୱାରନେସ୍କୁ କେଉଁଭଳି ସଲ୍ଭ କରିବେ ଏବଂ 100% ଏଇ 10ରୁ 10 ମାର୍କ ହିଁ ରଖିକି ଆସିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସିଚୁଏସନାଲ୍ ଆୱାରନେସ୍ ହେଉଛି କ'ଣ ନା ଆପଣଙ୍କର ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଘଟଣା ସବୁ ଘଟୁଛି, ଆପଣଙ୍କ ପାଖରେ ଯାହା ବି କି ଆପଣଙ୍କ ପରିବେଶରେ ଯାହା ସବୁ ଘଟଣାମାନ ଘଟୁଛି, ତ ସେଇ ସବୁ ଘଟଣାରୁ ଆପଣ କେଉଁଭଳି ଆପଣଙ୍କ ମାଇଣ୍ଡକୁ ପଜିଟିଭଲି ଥିଙ୍କିଂ କରିକି ସେଇ ସବୁ ଘଟଣାରୁ ଆପଣ ବାହାରକୁ ବା ଓଭରକମ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ପରିବେଶରେ ଯାହା ବି ଘଟୁଛି, ସବୁବେଳେ ଆପଣଙ୍କ ମାଇଣ୍ଡରେ କିଭଳି ପଜିଟିଭ୍ ଥିଙ୍କିଂ ରହିବା ଦରକାର। କାରଣ କାଲି କାଲି ଆପଣ ଓଡ଼ିଶା ପୋଲିସ ଜଣେ ହେବେ। ତେଣୁକରି ଆପଣମାନେ କୌଣସି ଗଣ୍ଡଗୋଳ କି କେଉଁ ଜାଗାକୁ ଯାଇଥିବେ, ତ ସେଇ ଜାଗାରେ ଯେଉଁ ସବୁ ଚାଲିଥିବ, ସେଇ ଜିନିଷକୁ ଆପଣ କେଉଁଭଳି ସଲ୍ଭ କରିବେ, ସେଇ ଜିନିଷରୁ କେଉଁଭଳି ବର୍ତ୍ତିକି ଆପଣ ଆସିପାରିବେ। ତ ଏଇଟା ହେଉଛି କ'ଣ ନା ଆପଣ ଯଦି ପଜିଟିଭଲି ଆପଣଙ୍କର ମାଇଣ୍ଡ, ଆପଣଙ୍କ ଥିଙ୍କିଂ ଥିବ, ତାହେଲେ ଆପଣ ସେଇ ଜିନିଷଟା ଠିକ୍ସେ ଟ୍ୟାକଲ୍ କରିପାରିବେ। ତ ଚାଲନ୍ତୁ, ସେଇ ଉପରେ ଆପଣଙ୍କର ବେସ୍ ରହିବ। କୋଶ୍ଚିନ୍ ଗୁଡ଼ିକ ସିମ୍ପଲ୍ କୋଶ୍ଚିନ୍ ରହିବ, ବେଶୀ ହାର୍ଡ଼ ଆପଣଙ୍କୁ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ ନାହିଁ। ଆପଣମାନେ କିନ୍ତୁ ଏଇ ଜାଗାରେ ପିଲାମାନେ ଟିକେ ଟିକେ କନଫ୍ୟୁଜନ୍ ମଧ୍ୟ ହେଇଯାଆନ୍ତି। ତେଣୁକରି ଆପଣମାନେ ସବୁବେଳେ ଆପଣଙ୍କ ମାଇଣ୍ଡ ସେଟ୍କୁ ପଜିଟିଭ୍ ରଖିବେ ଯଦି ଏଇ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ସବୁତକ ଠିକ୍ କରିକି ଆସିବେ। ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା, during a cricket match you are adjudged caught behind by the umpire, but there are no edge at all. ତ ସିଏ କହିଲା, ଅମ୍ପାୟାରଙ୍କ, ଆପଣ ଯେତେବେଳେ ଗୋଟେ କ୍ରିକେଟ୍ ମ୍ୟାଚ୍ ଖେଳୁଛନ୍ତି, ତ ଏଇ ଯାହା ପଚାରେ ଛାଡ଼ି ଦିଅନ୍ତୁ, ମୁଁ କହୁଛି ଆପଣ ନିଜେ ଚିନ୍ତା କରନ୍ତୁ। ମନେକର ଆପଣ ଯେତେବେଳେ କ୍ରିକେଟ୍ ମ୍ୟାଚ୍ ଖେଳୁଛନ୍ତି, ତ ସେଇ ସମୟରେ ଆପଣ ମାନେ କଟ୍ ହୋଇନି, କିନ୍ତୁ ଅମ୍ପାୟାର ଆପଣଙ୍କୁ ଆଉଟ୍ର ଡିସିସନ୍ ଦେଇଦେଲା, ତ ସେ ଜାଗାରେ ଆପଣମାନେ କ'ଣ କରିବେ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ପ୍ରଥମେ ଦେଲା କ'ଣ ନା just stay on the crease and don't move towards pavilion। ମାନେ ଆପଣ ସେଇ କ୍ରିଜ୍ରେ ଛିଡ଼ା ହେଇକି ରହିବେ ଆଉ ପାଭିଲିୟନକୁ ଯିବେ ନାହିଁ। ତାପରେ ଅପସନ୍ ବି ଦେଲା କ'ଣ ନା argue with the umpire about his decision। ତା ଡିସିସନ୍ ଉପରେ ଅମ୍ପାୟାର ସହିତ ଆର୍ଗ୍ୟୁ କରିବେ, ମାନେ ଝଗଡ଼ା କରିବେ ବା ଆର୍ଗ୍ୟୁ କରିବେ। ତାପରେ ଏଇଟା ତ ହେବ ନାହିଁ। ଦେଖନ୍ତୁ, ସବୁବେଳେ ମୁଁ କହିଛି କ'ଣ, ଆପଣ ପଜିଟିଭଲି ଥିଙ୍କିଂ କରିବେ। ଏଇଟା ତ ହେବ ନାହିଁ। ତାପରେ ସିରେ ଦେଲା କ'ଣ ନା break the wicket with anger। ତ ଏଇଟା କେବେ ବି ହେବ ନାହିଁ, ତ ଅପସନ୍ ସି ମଧ୍ୟ ହେବ ନାହିଁ। ତାପରେ ଏଇଟା ଯେଉଁ ପ୍ରଥମେ ଦେଇଥିଲା କ'ଣ ନା just stay on the crease and don't move towards pavilion। ତ ଆପଣଙ୍କୁ ଅମ୍ପାୟାର ଆଉଟ୍ ଦେଲା ମାନେ ଅମ୍ପାୟାର ଡିସିସନ୍ ହେଉଛି କ'ଣ? Last decision. ତେଣୁକରି ଯେହେତୁ ଅମ୍ପାୟାର ଡିସିସନ୍ ଦେଇଦେଇଛି, ଆପଣ ପାଭିଲିୟନ୍ ଯେଉଁ କ୍ରିଜ୍ ଛାଡ଼ିକି ପାଭିଲିୟନକୁ ଯିବା ହାରି କଥା। ତେଣୁକରି ଅପସନ୍ ଏ ମଧ୍ୟ ହେବ ନାହିଁ। ଡି ଦେଲା କ'ଣ ନା simply walk away after the match, if possible discuss the issue with the umpire। ତ ସିମ୍ପଲି ସେଇ ସମୟରେ ଆପଣ ପାଭିଲିୟନକୁ ପଳେଇବେ। ଯେତେବେଳେ ଆପଣଙ୍କର ମ୍ୟାଚ୍ ଖତମ ହେବ ବା ଶେଷ ହେବ, ସେଇ ସମୟରେ ଶେଷ ହେଲା ପରେ ଅମ୍ପାୟାରଙ୍କ ସହିତ ସେଇ ରିଗାର୍ଡ଼ିଂ ଡିସ୍କସନ୍ କରିବେ। ତେଣୁକରି ଏହା ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା travelling on a road, you saw a traffic police is taking money while from a biker who did not wear helmet and there is no receipt given to the biker। ତ ଆପଣ ଟ୍ରାଭେଲ୍ କରୁଛନ୍ତି, ମନେକର ମୁଁ ଟ୍ରାଭେଲ୍ କରୁଛି, ମୁଁ ଦେଖିଲି ଯେ ଜଣକୁ ଜଣେ ହେଲମେଟ୍ ପିନ୍ଧିନି, ତାଠୁ ଟ୍ରାଫିକ୍ ପୋଲିସ ଟଙ୍କା ନେଉଛି, ବଟ୍ ତାକୁ ରିସିପ୍ଟ ଦେଉନି। ତ ସେ ଜାଗାରେ ମୁଁ କ'ଣ କରିବି? ତ ଏଇ ଯେଉଁ ଚାରିଟା ଅପସନ୍ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଆପଣ ନିଜେ ସେଇ ଜାଗାରେ ଥିଲେ କ'ଣ କରିଥାନ୍ତେ। ତ ସେଇଟା ହିଁ ଆପଣଙ୍କର ସଠିକ୍ ଉତ୍ତର ହେବ। ତ ପ୍ରଥମ କ୍ୱେଶ୍ଚିନ୍, ପ୍ରଥମ ଅପସନ୍ ଦେଲା କ'ଣ ନା get away from there as you can do anything। ତ ସିଏ କହିଲା ଯେ ସେଇ ଜାଗାରୁ ଆପଣମାନେ ଚାଲି ଆସିବେ, କିଛି ନ କରିକି ଚାଲି ଆସିବେ। ତ ସେଇଟା ଗୋଟେ ପଜିଟିଭ୍ ଥିଙ୍କିଂ କି? ସେ ପଜିଟିଭ୍ ଥିଙ୍କିଂ ନୁହେଁ। ତେଣୁକରି ଅପସନ୍ ଏ ହେବ ନାହିଁ। ତାପରେ ଦେଲା କ'ଣ ନା take the photograph and give it to a news channel। ତ ତାର ଫଟୋଗ୍ରାଫ ନେଇକି ନ୍ୟୁଜ୍ ଚ୍ୟାନେଲ୍ କିମ୍ବା ସୋସିଆଲ ମିଡ଼ିଆ କେଉଁଥିରେ ଗୋଟେ ଦେବାଟା ସେ କହିଲା। ତ ଏଇଟା ହେଇପାରେ, କାରଣ ଏଇଟା ହେଉଛି ଗୋଟେ ପଜିଟିଭଲି ଥିଙ୍କିଂ। ତାପରେ ଦେଲା କ'ଣ ନା rush to the situation and argue with the police for the receipt। ତ ସିଏ କହିଲା ସେଇ ସିଚୁଏସନ୍କୁ ଯାଇ, ସେଇ ଜାଗାକୁ ଯାଇକି ଆପଣ ପୋଲିସ ସହିତ ଆର୍ଗ୍ୟୁ କରିବେ। ତ ଆପଣଙ୍କୁ ତ ସେ ପଇସା ନେଇନି, ଆପଣଙ୍କର କ'ଣ ଦରକାର ଯାଇ ପୋଲିସ ସହିତ ସେଇ ଜାଗାରେ ଆର୍ଗ୍ୟୁ କରିବା ପାଇଁ? ତ ଏଇଟା ମଧ୍ୟ ହେବ ନାହିଁ, ଏଇଟା ବି ନେଗେଟିଭ୍ ଥିଙ୍କିଂ। ତାପରେ ଦେଲା କ'ଣ ନା contact to the DGP of the area and bring the matter to him। ତ ଯେହେତୁ ଡିଜିପି ସିଏ ଜଣେ ଗୋଟେ ବଡ଼ ପୋଷ୍ଟରେ ଅଛନ୍ତି, ତ ତାଙ୍କ ସହିତ ଆପଣ କେବେ ବି କଣ୍ଟାକ୍ଟ କରିପାରିବେ କି? ଆ ଭିତରୁ ସବୁଠାରୁ ସହଜ କାମ ହେଉଛି କ'ଣ ନା ଆପଣ ଗୋଟେ ଫଟୋଗ୍ରାଫ ନେଇକି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ କିମ୍ବା ଆପଣଙ୍କର ସୋସିଆଲ ମିଡ଼ିଆରେ ଆପଣ ସେୟାର କରିପାରିବେ। ତେଣୁକରି ରାଇଟ୍ ଆନ୍ସର୍ଟି ହେଲା କ'ଣ ନା ଅପସନ୍ ବି ଏହାର ରାଇଟ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, your elder brother is addicted to cigarette। ତ ସିଏ କହୁଛି ତମ ଭାଇ ସିଗାରେଟ୍ ଆଡିକ୍ଟେଡ୍ ହେଇଯାଇଛି, ତ ସେଇ ଜାଗାରେ ଆପଣମାନେ କ'ଣ କରିବେ? ପ୍ରଥମ ଅପସନ୍ ଦେଲା କ'ଣ ନା follow him and you also smoke। ତ ତାକୁ ଦେଖିକି ଆପଣ ବି ମଧ୍ୟ ସ୍ମୋକ୍ କରିବେ କି? ତ ଏଇଟା ହେବ ନାହିଁ, ଅପସନ୍ ଏ ଭୁଲ ଅଛି। ତାପରେ ଦେଲା କ'ଣ ନା take all his cigarettes from him and burn it in front of him। ତ ସିଏ କହିଲେ କି ତାର ସବୁତକ ସିଗାରେଟ୍ ନେଇକି ଆପଣ ତାରି ଆଗରେ ଜଳେଇ ଦେବେ। ତ ଜଳେଇ ଦେଲେ କ'ଣ ହେବ? ତା ପାଖରେ ତ ପଇସା ଥିବ ନା, ସିଏ ଯାଇକି ପୁଣି ଆଉଥରେ ସିଗାରେଟ୍ ଆଣିକି ଟାଣିବ। ତ ସେଥିରେ ବି କିଛି ପରିବର୍ତ୍ତନ ହେବ କି? ତେଣୁକରି ଅପସନ୍ ବି ମଧ୍ୟ ହେବ ନାହିଁ। ଅପସନ୍ ଡି ଦେଲା କ'ଣ ନା give him some pizza so that his attention will be change। ତ ତାକୁ ପିଜା ଦେଇଦେଲେ ସିଏ କେବେ ହେଲେ ସିଗାରେଟ୍ ଛାଡ଼ିଦେବ କି? ତ ସେଇଟା ମଧ୍ୟ ହେବ ନାହିଁ, ଅପସନ୍ ଡି ମଧ୍ୟ ହେବ ନାହିଁ। ଅପସନ୍ ସି ଦେଲା କ'ଣ ନା talk to your parents about it। ତ ତୁମ ବାପା ମାଆଙ୍କ ସହିତ କଥା ହେବ କି ଭାଇ ଏମିତି ସିଗାରେଟ୍ ଟାଣୁଛି, ତ ତାକୁ କ'ଣ କରାଯାଇପାରିବ? ତ ଏଇଟା ହେଉଛି ସବୁଠାରୁ ପଜିଟିଭ୍ ଥିଙ୍କିଂ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, while national anthem is being played on TV, your younger brother is sitting on sofa and chewing a gum। ତ ସିଏ କହିଲା ଯେତେବେଳେ ନ୍ୟାସନାଲ୍ ଆନ୍ଥେମ୍ ଚାଲିଥିଲା, ଟିଭିରେ ଯେତେବେଳେ ନ୍ୟାସନାଲ୍ ଆନ୍ଥେମ୍ ବୋଲା ଚାଲିଥିଲା, ସେଇ ସମୟରେ କ'ଣ ନା ତୁମ ୟଙ୍ଗର ବ୍ରଦର ମାନେ ତୁମ ସାନ ଭାଇ ସୋଫାରେ ବସିଥିଲା ଏବଂ ଚୁଇଙ୍ଗମ୍ ଖାଉଥିଲା। ତ ସେ ଜାଗାରେ ଆପଣମାନେ କ'ଣ କରିବେ? ଆପଣ ଯେହେତୁ ଜଣେ ବଡ଼ ଭାଇ ହିସାବରେ ଆପଣଙ୍କ ସାନ ଭାଇ ପାଇଁ କ'ଣ କରିବେ ସେଇ ଜାଗାରେ? ପ୍ରଥମ ଅପସନ୍ ଦେଲା କ'ଣ ନା talk with him about Mahatma Gandhi, Jawaharlal Nehru and their contribution to our country. ତ ସିଏ କହିଲା କି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁଙ୍କ ବିଷୟରେ କହିବେ ସେଇ ସମୟରେ, ତ ଏଇଟା କେବେ ବି ହେବ ନାହିଁ। ନେକ୍ସଟ ଦେଲା କ'ଣ ନା close television and go out. ତ ସେଇ ସମୟରେ ଆପଣ କ'ଣ କରିବେ ନା ଟିଭିଟାକୁ ବନ୍ଦ କରି ପଳେଇବେ ନା କ'ଣ? ନା ଏଇଟା ମଧ୍ୟ ନେଗେଟିଭ୍ ଥିଙ୍କିଙ୍ଗକୁ ବୁଝାଉଛି, ତେଣୁକରି ଏଇଟା ମଧ୍ୟ ହେବ ନାହିଁ। ତାପରେ ଅପସନ୍ ଡି ଦେଲା କ'ଣ ନା don't do anything as he is younger to you, he will learn it by age. ତ ଏଇଟା ମଧ୍ୟ ହେବନି। ଯେହେତୁ ସାନ ଅଛି, ସିଏ କହୁଛି ଯେ ଯେହେତୁ ସାନ ଅଛି, ତାକୁ କିଛି କହିବା ଦରକାର ନାହିଁ, ସିଏ ତାର ବୟସ ହେଲେ ସିଏ ଶିଖିଯିବ। ଯେହେତୁ ସାନ ଅଛି, ସିଏ କେମିତି ଶିଖିବ? ଯଦି ତୁମେ ବଡ଼ ଭାଇ ହିସାବରେ ଯଦି ନ ଶିଖେଇବ, ତାହେଲେ ସିଏ ଶିଖିବ କେତେବେଳେ? ତେଣୁକରି ଏଇଟା ମଧ୍ୟ ନେଗେଟିଭ୍ ଥିଙ୍କିଂ। ଅପସନ୍ ସି ଦେଲା କ'ଣ ନା talk with him about his misbehavior and advise him to show respect to our national anthem as this is our fundamental duty. ତ ସିଏ କହୁଛି କ'ଣ ନା ତାର ଏଇ ଯେଉଁ ମିସବିହେଭିୟର ପାଇଁ ତାହା ସହିତ ତାକୁ ଉପଦେଶ ଦେବା ଏବଂ କହିବା ଯେ ଏଇଟା ହେଉଛି ଆମର କ'ଣ ନା ନ୍ୟାସନାଲ୍ ଆନ୍ଥେମ୍ ବୋଲା ହେଲା ବେଳେ ଆମେ ଛିଡ଼ା ହେବା କି ଚୁଇଙ୍ଗମ୍ ଖାଇବାନି। ତ ଏଇଟା ହେଉଛି କ'ଣ ନା ଏଇଟା ଆମର ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି, ତେଣୁକରି ଆମର ନ୍ୟାସନାଲ୍ ଆନ୍ଥେମ୍କୁ ରେସପେକ୍ଟ ଦେବା ନିହାତି ଦରକାର। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଛି ଯଦି ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା your neighbour is constantly disturbing you relating to boundary issue. ତ ଆପଣଙ୍କର ଯେଉଁ ଘର ପାଖରେ ଯେଉଁ ବାଉଣ୍ଡ୍ରିଟି ହେଇଛି, ତ ସେଇ ବାଉଣ୍ଡ୍ରି ଇସ୍ୟୁ ପାଇଁ ଆପଣଙ୍କ ନେବର ସବୁବେଳେ ଆପଣଙ୍କୁ ଡିଷ୍ଟର୍ବ କରୁଛନ୍ତି। ତ ସେଇ ଜାଗାରେ ଆପଣ କ'ଣ କରିବେ? ତ ସିଏ ଦେଲା କ'ଣ, ପ୍ରଥମ ଅପସନ୍ ଦେଲା କ'ଣ ନା hire some men and threaten them. ତ କିଛି ଗୁଣ୍ଡାକୁ ଆପଣମାନେ ଡାକିକି ତାକୁ ଧମକ ଦେବା, ଏଇଟା ତ ହେବ ନାହିଁ କେବେ ବି, ଏଇଟା ନେଗେଟିଭ୍ ଚିନ୍ତନକୁ ବୁଝାଉଛି। ତାପରେ ଦେଲା କ'ଣ, ଅପସନ୍ ସି ଦେଲା କ'ଣ ନା scold them whenever you see them. ତ ତାକୁ ମାନେ ଗାଳି ମଧ୍ୟ କରିବା କି ତତେ ମୁଁ ଦେଖିନେବି। ତାପରେ ଦେଲା option D, try to make friendship with them. ତ ତା ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଆପଣଙ୍କର ବାଉଣ୍ଡ୍ରି ବିଷୟରେ ବିବାଦ ହେଇଛି, ତ ତା ସହିତ ବନ୍ଧୁତା ସ୍ଥାପନ କଲେ ସିଏ କ'ଣ ଆପଣଙ୍କୁ ଛାଡ଼ିଦେବ କି? କେବେ ବି ଛାଡ଼ିବ ନାହିଁ। ଅପସନ୍ ଡି ମଧ୍ୟ ହେବ ନାହିଁ। ତାପରେ ଅପସନ୍ ବି ଦେଲା କ'ଣ ନା show your respected documents to them. If they are not understanding anything, then take the help of the police. ତ ସିଏ କହିଲା ଆପଣଙ୍କର ଯେଉଁ ଜାଗାର ଯେତିକି ଆପଣ ଏରିଆ ରହୁଛି, ତ ସେଇ ଏରିଆର ଯାହା ସବୁ ଆପଣଙ୍କ ମାପ ରହିଛି, ତ ସେଇ ଡକୁମେଣ୍ଟ ଗୁଡ଼ିକ ନେଇ ତାକୁ ଦେଖେଇବା। ତଥାପି ଯଦି ସିଏ ନ ମାନିଲା, ତାହେଲେ ଆମେ କାହାର ଆଶ୍ରୟ ନେବା ନା ଆଇନର ଆଶ୍ରୟ ନେବା। ଆଇନକୁ କେବେ ହେଲେ ହାତକୁ ନେବେ ନାହିଁ। ଆଇନକୁ ହାତକୁ ନେଲେ ସେଇ ଜାଗାରେ ଆପଣ ବି ଦୋଷୀ ହେବେ। ତେଣୁକରି ଆଇନକୁ ହାତକୁ ନ ନେଇ ଯଦି ସିଏ ନ ମାନୁଛି, ତାହେଲେ ଆପଣ ଆଇନର ଆଶ୍ରୟ ନେବେ, ମାନେ ପୋଲିସକୁ ଯାଇ, ପୋଲିସ ଷ୍ଟେସନରେ ଯାଇ ଜଣେଇବେ କି ସାର୍ ଦେଖନ୍ତୁ, ଏଇ ଏଇ ଡକୁମେଣ୍ଟ ମୋର ଅଛି, ମୋ ଜାଗା ଏତିକି ବାଇ ଏତିକି ଅଛି, ବଟ୍ ସିଏ ମାନୁନି, ସିଏ କହୁଛି ମୁଁ ତା ଜାଗା ମଡ଼େଇ ଦେଇଛି ବୋଲି, ତେଣୁକରି ଆପଣ ଏହାର କିଛି ସମାଧାନ କରନ୍ତୁ। ତେଣୁକରି ଆଇନକୁ ଆପଣ ହାତକୁ ନେଇଯିବେ ଯଦି, ସେଇ ଜାଗାରେ ଆପଣଙ୍କର ନେଗେଟିଭ୍ ଥିଙ୍କିଂ ହେଇଯିବ। ଯେହେତୁ ଆପଣ ଯାଇ ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ ଦେଉଛନ୍ତି, ତାହେଲେ ସେଇଟା ଆପଣଙ୍କର ପଜିଟିଭ୍ ଥିଙ୍କିଂରେ ଯିବ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା if in the examination hall you find that the question paper is too thorough to be answered satisfactorily by you, the best thing to do for you it is to. ତ ସିଏ ଦେଲା କ'ଣ, ତ ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା if in the examination hall you find that the question paper is too thorough to be answered satisfactorily by you, the best thing to do for you is to. ତ ସେ ଦେଖିଲା, ସେ କହିଲା କ'ଣ ନା ଆପଣ ଗୋଟେ ଏକ୍ଜାମିନେସନ୍ ହଲ୍ରେ ବସିଛନ୍ତି, ସେ ଜାଗାରେ ଆପଣ ଦେଖିଲେ କୋଶ୍ଚିନ୍ ପେପର୍ ବହୁତ ହି ହାର୍ଡ଼ ଅଛି, ତେଣୁକରି ଆପଣ ତା'ର ସାଟିସ୍ଫାକ୍ଟୋରି ମାନେ ସାଟିସ୍ଫାଏ ଆନ୍ସର୍ ଆପଣ ଦେବା ଆପଣଙ୍କ ପକ୍ଷେ ପସିବୁଲ୍ ହେଇପାରୁନାହିଁ। ତ ସେ ଜାଗାରେ ଆପଣମାନେ କ'ଣ କରିବେ ବୋଲି ସେ ପଚାରିଲା। ସେ କହିଲା, ପ୍ରଥମ ଅପସନ୍ ଦେଲା କ'ଣ ନା try to solve the question as much as you know with a cool head. ତ ଆପଣମାନେ ପ୍ରଥମେ ଚେଷ୍ଟା କରିବେ କି କୋଶ୍ଚିନ୍ ଗୁଡ଼ିକ ଆପଣ ଥଣ୍ଡା ମୁଣ୍ଡରେ କେତେ ସଲ୍ଭ କରିପାରୁଛନ୍ତି। ତ ଏଇଟା ଗୋଟେ ପଜିଟିଭ୍ ୱେକୁ ଦେଖାଉଛି, ତ ଏଇଟା ଠିକ୍ ହେଇପାରେ। ତାପରେ ଚାଲନ୍ତୁ ଆଉ ତିନିଟା ଅପସନ୍ ଦେଖିନେବା ପ୍ରଥମେ। ତ ଅପସନ୍ ବି ଦେଲା କ'ଣ ନା try to know something from your neighbour. ତ ଆପଣଙ୍କ ପାଖରେ ଯିଏ ବଇଛି ପାଖ ପିଲାଠୁ ଆପଣ ତାଠୁ କିଛି ଜାଣିବା ପାଇଁ ଚେଷ୍ଟା କରିବେ। ତ ଏଇଟା ହେବନି। ଆପଣ ଏକ୍ଜାମରେ କେବେ ହେଲେ କାହାକୁ ପଚାରି ପାରିବେ କି? ପଚାରି ପାରିବେ ନାହିଁ, କାରଣ ଚାରିଆଡ଼େ CCTV ଲାଗିଥିବ, ଇନଭିଜିଲେଟର ମଧ୍ୟ ଥିବେ, ତ ସେ ଜାଗାରେ ଆପଣମାନେ ପଚାରି ପାରିବେ ନାହିଁ। ତ ଚାଲନ୍ତୁ ନେକ୍ସଟ ଅପସନ୍ ଦେଖିବା ନା provoke the candidate to walk out of the examination hall. ତ ଆପଣମାନେ ସେଇ ଖାତା ଯେଉଁ କୋଶ୍ଚିନ୍ ପେପର୍ ଥୋଇ ଦେଇକି ଆପଣ ଯାଇକି ଏକ୍ଜାମିନେସନ୍ ହଲ୍ରେ ଏପଟ ସେପଟ ହେବେ ନା କ'ଣ, ଚାଲିବେ ନା କ'ଣ? ତ ସେଇଟା ମଧ୍ୟ ହେବ ନାହିଁ। ତାପରେ ନେକ୍ସଟ ଦେଲା କ'ଣ ନା tell the examiner that the question are out of course. ତ ସେ କହିଲା କି ଆପଣଙ୍କ ଏକ୍ଜାମିନରକୁ କହିବେ ଯେ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଆଉଟ୍ ଅଫ୍ କୋର୍ସ ପଡ଼ିଛି ବୋଲି। ତ ଦେଖନ୍ତୁ, ଏକ୍ଜାମିନରକୁ କହିଲେ କିଛି ବି ଫାଇଦା ହେବ ନାହିଁ। ଯେହେତୁ ଆପଣଙ୍କର ଏକ୍ଜାମରେ ବସିଛନ୍ତି, ସେଇ ଜାଗାରେ ଏକ୍ଜାମିନର ଆପଣଙ୍କୁ କ'ଣ କହିବ? ଯାହା ଆସୁଛି ଆପଣ ସେୟା କରନ୍ତୁ। ତ ସେଇ ଜାଗାରେ ତ ଏକ୍ଜାମିନର କୋଶ୍ଚିନ୍ ଚେଞ୍ଜ କରିପାରିବ ନାହିଁ ନା, ତେଣୁକରି ସେ ଜାଗାରେ ଏଇଟା ମଧ୍ୟ ହେବ ନାହିଁ। ତ ଏହା ରାଇଟ୍ ଆନ୍ସରଟି କ'ଣ ନା option A, try to solve the question as much as you know with a cool head. ତ ଥଣ୍ଡା ମୁଣ୍ଡରେ ଆପଣ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଉଛି କ'ଣ ନା you are playing football in a park. ତ ଆପଣ ଗୋଟେ ପାର୍କରେ କ'ଣ କରୁଛନ୍ତି ନା ଫୁଟବଲ୍ ଖେଳୁଛନ୍ତି। ସେଇ ସମୟରେ କ'ଣ ହେଲା ନା when you kick the ball, it strikes and break the window pane of a nearby house. ତ ଆପଣ ଯେଉଁ ବଲ୍ଟି କିକ୍ କରିବା ଫଳରେ ଜୋରେ କିକ୍ କରିଦେଇଛନ୍ତି, ଯାହାଫଳରେ ସେ ପାଖରେ ଯେଉଁ ଥିବା ଘରଟି ତାର ଯେଉଁ ୱିଣ୍ଡୋରେ କ'ଣ ଲାଗିଥିଲା ନା ଗ୍ଲାସ୍ ଲାଗିଥିଲା, ଯାହାଫଳରେ ସେଇ ବଲ୍ଟି ବାଜିକି ତାର ଗ୍ଲାସ୍ଟି ଭାଙ୍ଗିଗଲା। ତ you Wood, ତ ସେଇ ଜାଗାରେ ଆପଣ କ'ଣ କରିବେ ବୋଲି ସେ ପଚାରିଲା। ତ ପ୍ରଥମ ଅପସନ୍ ଦେଲା କ'ଣ ନା apologise to the house owner and contribute to replace the glass. ତ ସେ ସେଇ ଜାଗାରେ ଆପଣ କରିବେ କ'ଣ ନା ଯାଇକି ହାଉସ୍ ଓନରକୁ ଭୁଲ ମାଗିବେ ଏବଂ ତାର ଯେଉଁ କ୍ଷତିପୂରଣ ପାଇଁ ଆପଣ କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ମଧ୍ୟ କହିବେ। ତ ସେ ଏଇଟା ଆପଣଙ୍କର ଗୋଟେ ପଜିଟିଭ୍ ଥିଙ୍କିଙ୍ଗକୁ ବୁଝାଉଛି। ତ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ତ ଆଉ ତିନିଟି ଅପସନ୍ ମଧ୍ୟ ଦେଖିନେବା ଚାଲନ୍ତୁ। ତ ସିଏ ଦେଲା କ'ଣ stealthily get your ball back. ତ ଆପଣ ତାଙ୍କୁ ଜବରଦସ୍ତି ମାଗିବେ ଯେ ଆପଣଙ୍କ ବଲ୍ଟି ବ୍ୟାକ୍ ଦେବା ପାଇଁ। ତ ଏଇଟା ହେବ ନାହିଁ। ତାପରେ ଦେଲା କ'ଣ ନା say that it was no fault of yours. ତ ତାଙ୍କୁ ଯାଇକି କେବେ ହେଲେ ମିଛ କଥା କହିବେ କି? ତ ମିଛ କଥା କହିଲେ ସେଇଟା ମଧ୍ୟ ନେଗେଟିଭକୁ ବୁଝାଉଛି, ତେଣୁ ଏଇଟା ହେବ ନାହିଁ। ତାପରେ ଦେଲା କ'ଣ demand your ball back from the house owner. ତ ତାଙ୍କୁ ଡିମାଣ୍ଡ କରିବେ ଯେ ମୋ ବଲ୍ଟି ଦିଅ ବୋଲି ସେ ହାଉସ୍ ଓନରକୁ କି? ତ ଏଇଟା ମଧ୍ୟ ନେଗେଟିଭ୍ ଥିଙ୍କିଙ୍ଗକୁ ବୁଝାଉଛି। ତେଣୁକରି ଏହା ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା you find a lady's purse dropped on the road and on picking it up find ₹1,000 inside the you would. ତ ଆପଣମାନେ ଦେଖିଲେ ଯେ ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, ସେଇ ସମୟରେ ଦେଖିଲେ ଗୋଟେ ଲେଡ଼ିଜ୍ ପର୍ସ ଗୋଟେ ପଡ଼ିଛି ଏବଂ ସେଟା ଯେତେବେଳେ ଆପଣ ଧରିଲେ, ସେଥିରେ ଦେଖିଲେ ଯେ 1000 ଟଙ୍କା ଅଛି। ତ ସେ ଜାଗାରେ ଆପଣମାନେ କ'ଣ କରିବେ? ଅପସନ୍ ଡି ଦେଲା କ'ଣ ନା take the purse away. ତ ସେ ପର୍ସଟିକୁ ନେଇକି ପଳେଇବେ କି? ତ ଏଇଟା କେବେ ବି ହେବ ନାହିଁ। ଅପସନ୍ ସି ଦେଲା କ'ଣ ନା take out the money and leave the purse here. ତ ଆପଣ ଏଇଟା ଦେଉଛି କ'ଣ ଅପସନ୍ ସି, ମାନେ ପଇସା ଯେଉଁ 1000 ଟଙ୍କାଟା ନେଇକି ସେ ପର୍ସଟା ସେଇଠି ଫୋପାଡ଼ି ଦେଇକି ପଳେଇବେ କି? ତ ଏଇଟା ମଧ୍ୟ ହେବ ନାହିଁ। ତ ଅପସନ୍ ଏ ବି ଦେଲା କ'ଣ? ଅପସନ୍ ଏ ଦେଲା କ'ଣ ନା deposit it at the nearest police station. Option B ଦେଲା କ'ଣ ନା stand there and wait for the owner. ତ ଅପସନ୍ ଏ ଏବଂ ବି ଏଇ ଯେଉଁ ଦୁଇଟା ଦେଲା, ପ୍ରଥମ ଅପସନ୍ଟା ଦେଲା ସେଇଟା ନେଇକି ଆପଣ ନିୟରେଷ୍ଟ ପୋଲିସ ଷ୍ଟେସନ୍ ଡିପୋଜିଟ୍ କରିବେ ନା ସେଇ ଜାଗାରେ ସେ ପର୍ସଟିକୁ ଧରିକି କେତେ ସମୟ କିଛି ସମୟ ଅପେକ୍ଷା କରିବେ କି ତା ଓନର୍ କୁଆଡ଼େ ଯାଇଛି ବୋଲି କି ଆସିବ, ଖୋଜି ଖୋଜି ଆସିବ ବୋଲି ସେଇଥିପାଇଁ ଆପଣ ଅପେକ୍ଷା କରିବେ। ତ ଏଇ ଅପସନ୍ ଏ ଆଉ ବି ଭିତରୁ କେଉଁଟା ସଠିକ୍ ଉତ୍ତର ହେବ, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଏଇଟା ଆପଣଙ୍କ ପାଇଁ କମେଣ୍ଟ ୱାର୍କ ରହୁଛି, ଏ ବି ଭିତରୁ କେଉଁଟା ସଠିକ୍ ଉତ୍ତର ହେବ। ଆପଣ କେଉଁଭଳି ଆପଣଙ୍କ ମାଇଣ୍ଡ ସେଟ୍ ଠିକ୍ ହେଲାଣି କି ନାହିଁ, ପଜିଟିଭଲି ଆପଣ ଥିଙ୍କିଂ କରିପାରୁଛନ୍ତି କି ନାହିଁ, ତ ଏଇ କମେଣ୍ଟଟି ଦେଲେ ମୁଁ ଜାଣିପାରିବି ଯେ ଆପଣ ଠିକ୍ ଉତ୍ତର ଦେଇଛନ୍ତି କି ନାହିଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା you are alone in the house. ଆପଣ ଗୋଟେ ଘରେ ଏକା ଅଛନ୍ତି and there is a quite danger of thieves around. ତ ସେଇ ଜାଗାରେ ବେଶୀ ଚୋରି ହେଉଛି, ଯେଉଁଟାକି ଆପଣଙ୍କ ଚତୁଃପାର୍ଶ୍ୱରେ ଚୋରି ବେଶୀ ହେଉଛି। ତାପରେ ଦେଲା କ'ଣ ନା just then you are here, ମାନେ you hear a knock at the door. ତ ଆପଣ ଶୁଣିଲେ ଯେ କେହି ଜଣେ କବାଟକୁ ଠକ୍ ଠକ୍ କରୁଛି। You Wood, ତ ସେଇ ଜାଗାରେ ଆପଣ କ'ଣ କରିବେ? ତ ଆପଣ ଏକା ଅଛନ୍ତି ଗୋଟେ ଘର ଭିତରେ ଏବଂ ଆପଣ ଜାଣୁଛନ୍ତି ଯେ ଚାରିପାଖରେ ଚୋରମାନେ ବୁଲୁଛନ୍ତି, ଚୋରି ବେଶୀ ହେଉଛି। ତ ସେଇ ସମୟରେ ଶୁଣିଲେ ଯେ କେହି ଜଣେ କବାଟକୁ ଠକ୍ ଠକ୍ କରୁଛି, ତ ସେଇ ଜାଗାରେ ଆପଣ କ'ଣ କରିବେ? ଅପସନ୍ ଏ ଦେଲା କ'ଣ ନା ଅପସନ୍ ଏ ଦେଲା ask the servant to see who is there. ତ ସେ ଯେହେତୁ ଆପଣ ଏକା ଅଛନ୍ତି, ତ ସର୍ଭେଣ୍ଟ କେଉଁଠୁ ଆସିବ? ତେଣୁକରି ଏଇଟା ହେବ ନାହିଁ। ତାପରେ ଦେଲା କ'ଣ not open the door, open total ଖୋଲିବେ ନାହିଁ। ଦେଖନ୍ତୁ, ଆପଣ ଯଦି ଡୋର୍କୁ ନ ଖୋଲୁଛନ୍ତି, ମନେକର ଆପଣଙ୍କର କିଏ ରିଲେଟିଭ୍ ଆସିଥିବେ, ତାହେଲେ ଆପଣ ଯଦି ନ ଖୋଲିବେ, ତ ସେ ଜାଗାରେ ବି ଏଇଟା ଗୋଟେ ନେଗେଟିଭ୍ ଥିଙ୍କିଙ୍ଗକୁ ବୁଝାଉଛି, ତ ଏଇଟା ହେବ ନାହିଁ। ତାପରେ ଅପସନ୍ ଡି ଦେଲା କ'ଣ ନା open the door to see who is there. ତ ଏଇଟା ବି କେବେ ବି କରିପାରିବେ ନାହିଁ କି ଆପଣ ନ ଜାଣି କିଏ ଆଇଛି ବୋଲି ନ ଜାଣିକି, ଆଇଦର ଚୋର ବି ହେଇଥାଇପାରେ, ଚୋର କବାଟ ବାଡ଼ଉଥାଇପାରେ। ଆପଣ ଯଦି ଖୋଲିଦେବେ, ତ ଚୋରମାନେ ଆସିକି ଆପଣଙ୍କୁ ବନ୍ଧୁକ ଦେଖେଇକି ଘର ଭିତରେ ପଶିକି ଆପଣଙ୍କର ସବୁ ଜିନିଷ ଚୋରି କରିନେବେ। ତେଣୁ ଏଇଟା ମଧ୍ୟ ହେବ ନାହିଁ। ଅପସନ୍ ସି ଦେଲା କ'ଣ ନା first peep out from the window to confirm whether you are you know the person. ତ ପ୍ରଥମେ ଏଇ ଜାଗାରେ କ'ଣ କରିବେ ନା ଆପଣ ଝରକା ଖୋଲିବେ। ଝରକା ଖୋଲିକି ଦେଖିବେ ଯେ ଯେଉଁ ଲୋକଟା କବାଟ ବାଡ଼ଉଛି, ତାକୁ ଆପଣ ଚିହ୍ନିଛନ୍ତି କି ନାହିଁ ପ୍ରଥମେ କନଫର୍ମ ହେବେ। ତାପରେ ଯାଇକି ମନେକର ଯଦି ଆପଣଙ୍କର ରିଲେଟିଭ୍ କି ଆପଣଙ୍କର କିଏ ବନ୍ଧୁବାନ୍ଧବ ହେଇଥିବେ, ତାହେଲେ ଯାଇକି ଆପଣ କବାଟଟିକୁ ଖୋଲିବେ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା you are returning home from school. ତ ଆପଣ ସ୍କୁଲରୁ ଘରକୁ ଫେରୁଛନ୍ତି। ଅନ୍ the we, ସେଇ ଯେଉଁ ରାସ୍ତାରେ ଆପଣ ଫେରୁଛନ୍ତି, you find a sealed envelope in the street. ତ ଆପଣ ଦେଖିଲେ ଗୋଟେ ଏନଭଲପ୍ ପଡ଼ିଛି, ଯେଉଁଟାକି ସିଲ୍ ହେଇକି ପଡ଼ିଛି। ତାପରେ ଦେଲା କ'ଣ ନା fully addressed with unused stamps on it. ତ ଫୁଲ୍ ଆଡ୍ରେସ୍ ଲେଖା ହେଇଛି, ବଟ୍ ସେଥିରେ ଷ୍ଟାମ୍ପ କିଛି ମରାଯାଇନାହିଁ। You Wood, ତ ସେଇ ଜାଗାରେ ଆପଣମାନେ କ'ଣ କରିବେ ବୋଲି ସେ ପଚାରିଲା। ତ ସିଏ ଦେଲା ଅପସନ୍ ଏ ଦେଲା କ'ଣ ନା post it at the nearest letter box. ତ ଆପଣ ଦେଖିଲେ ପାଖରେ ଲେଟର ବକ୍ସଟା ଅଛି, ତ ସେ ଜାଗାରେ ଆପଣମାନେ ପକାଇଦେବେ ସେଇ ଚିଠିଟିକୁ ନେଇକି ନା। ଆଉ ଦେଲା କ'ଣ, ଅପସନ୍ ବି ଦେଲା କ'ଣ ନା open the envelope, find out who has dropped it by mistake and send it to him if possible. ତ ଏଇଟା ତ ହେବ ନାହିଁ, କାରଣ ଆପଣମାନେ ଏତେ ଆପଣ ଯେହେତୁ ସ୍କୁଲରେ ପଢ଼ୁଛନ୍ତି, ଆପଣ ଏତେ ଜିନିଷ ଆପଣଙ୍କୁ କରିବା ପାଇଁ ସମୟ ନଥିବ। ତେଣୁକରି ଆପଣମାନେ କ'ଣ କରିବେ? ସିମ୍ପଲି ସେ ଲେଟରଟି ଲେଟର ବକ୍ସ ଅଛି, ତେଣୁକରି ଲେଟର ବକ୍ସରେ ପକାଇଦେଲେ ସେ ଯେତେବେଳେ ପୋଷ୍ଟ ଅଫିସର କର୍ମଚାରୀ ସେଇ ବକ୍ସଟିକୁ ଖୋଲିବେ, ସେଇ ସମୟରେ ସେମାନେ ତା'ର କଥା ବୁଝିବେ, କେମିତି କ'ଣ ଯିବ, କ'ଣ ଷ୍ଟାମ୍ପ ୟୁଜ୍ ହେବ କି ନ ହେବ। ତ ତେଣୁକରି ଏଇଟା ଅପସନ୍ ଏ ହିଁ ସଠିକ୍ ଉତ୍ତର ହେବ। ତାପରେ ଅପସନ୍ ସି ଦେଉଛି କ'ଣ ନା remove the stamps and destroy the envelope. ତ ସେଇଟାକୁ ଚିରିକି ଆପଣ ସେଇ ଏନଭଲପ୍ଟାକୁ ଡେଷ୍ଟ୍ରୟ କରିବେ କି? ତ ଏଇଟା ବି ହେବ ନାହିଁ। ତାପରେ leave it there as it was and walk away. ତ ସେଇ ଜିନିଷଟାକୁ ସେଇଠି ହିଁ ଛାଡ଼ିଦେଇକି ଆପଣ ଆଗକୁ ଚାଲିଯିବେ ବୋଲି ସିଏ ପଚାରିଲା। ତ ଏଇଟା ମଧ୍ୟ ହେବ ନାହିଁ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏଇ ଯେଉଁ ପିଡିଏଫ୍ଟି ଆପଣଙ୍କୁ ଦରକାର ଯଦି, ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଯାଇ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ସେଇ ଗ୍ରୁପ୍ରେ ଜଏନ୍ ହେଇଯିବେ, ସେଇ ଗ୍ରୁପ୍ରେ ହିଁ ଆପଣଙ୍କୁ ଏଇ ପିଡିଏଫ୍ଟି ମିଳିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା while firing crackers, a child get severe burns on the hand, what would you do? ତ ଗୋଟେ ବାଣ ଫୁଟଉଥିଲା ଗୋଟେ ଛୋଟ ପିଲାଟେ। ତ ସେଇ ସମୟରେ କ'ଣ ହେଲା? ତା ବାଣଟା ତା ହାତରେ ଫୁଟିଗଲା, ଯାହାଫଳରେ ତା ହାତଟି ଜଳିଗଲା। ତ ସେଇ ଜାଗାରେ ଆପଣମାନେ କ'ଣ କରିବେ ବୋଲି ସେ ପଚାରିଲା। ଅପସନ୍ ଏ ଦେଲା କ'ଣ ନା apply some ointment on the affected area. ତ କିଛି ଅଏଣ୍ଟମେଣ୍ଟ ଆପ୍ଲାଏ କରିବେ, ଯେଉଁ ଜାଗା ଆଫେକ୍ଟ ହେଇଛି ସେଇ ଜାଗାରେ ଆପଣ କିଛି ଅଏଣ୍ଟମେଣ୍ଟ ଆପ୍ଲାଏ କରିବେ କି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ସେଇ ସମୟରେ ଏମିତି ହାତ ଗୋଡ଼ ଜଳିବା ପାଇଁ ଅଏଣ୍ଟମେଣ୍ଟ ଥିବ ବୋଲି ସେମିତି ତ କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଆପଣଙ୍କ ମନ ଇଚ୍ଛା କେଉଁ ଅଏଣ୍ଟମେଣ୍ଟ ଆପ୍ଲାଏ କରିଦେବେ କି? ତ ଏଇଟା ମଧ୍ୟ ଏଇଟା ହେବ ନାହିଁ। ତାପରେ ଅପସନ୍ ବି ଦେଲା କ'ଣ ନା send someone to call the doctor. ତ ଡକ୍ଟରଙ୍କୁ ଡାକିବା ପାଇଁ ଜଣକୁ ପଠାଇବେ। ତ ଗୋଟେ ପିଲାର ହାତଟି ପୋଡ଼ିଯାଇଛି, ତ ତାକୁ ବହୁତ ଜୋର ପୋଡ଼ା ହେଉଛି, ସେଇ ସମୟରେ ଯାଇକି ଡକ୍ଟରଙ୍କୁ ଜଣେ ଯିବ, ଡାକିକି ଧରିକି ଆସିବ, ସେଇ ସମୟରେ ମଧ୍ୟ ସମୟ ନଥିବ। ଏବଂ ଯଦି ହାତଟି ପୋଡ଼ିଛି, ସେଇଟା ହେଉଛି କାମ କାହାର ନା ଡ୍ରେସିଂ କରୁଥିବା ଲୋକର। ତ ଡ୍ରେସିଂ ବାଲା ହିଁ ସେଇଟାକୁ ସେମାନେ ସଫାସୁତୁରା କରିବେ। ତେଣୁକରି ଏଇଟା ମଧ୍ୟ ହେବ ନାହିଁ। ଅପସନ୍ ସି ଦେଲା କ'ଣ ନା wash the hand with Dettol. ତ ଡେଟଲ୍ ଯଦି ଆପଣ ହାତଟି ଧୋଇବେ, ଆହୁରି ଜୋରରେ ପୋଡ଼ା ହେବ। ତେଣୁକରି ଏଇଟା ମଧ୍ୟ ହେବ ନାହିଁ। ଅପସନ୍ ଡି ଦେଲା କ'ଣ ନା dip the children's hand in the cold water till there is no more burning sensation. ତ ଯେପର୍ଯ୍ୟନ୍ତ ତା ପୋଡ଼ାଟା ନ କମିଛି, ସେ ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା ଥଣ୍ଡା ପାଣିରେ ହାତଟିକୁ ବୁଡ଼େଇକି ରଖିବେ। ତାପରେ ତା ପୋଡ଼ାଟା ଟିକେ କମିଲେ ଆପଣ ସାଙ୍ଗେ ସାଙ୍ଗେ ନେଇ ମେଡ଼ିକାଲ ନେଇଯିବେ। ତ ଏହାର ରାଇଟ୍ ଆନ୍ସର୍ଟି ହେବ କେଉଁଟା ନା ଅପସନ୍ ଡି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା you are driving your car on the road, when you hit against the fruit vendor cart, you would. ତ ଆପଣ କାର୍ ଚଲେଇକି ରାସ୍ତାରେ ଯାଉଛନ୍ତି, ସେଇ ସମୟରେ କ'ଣ କଲେ ନା ଗୋଟେ ଫଳବାଲା ତାର ଠେଲା ଗାଡ଼ି ଧରିକି ଛିଡ଼ା ହେଇଛି। ତ ଆପଣ ଗଲେ, ତା ଠେଲା ଗାଡ଼ିକୁ ବାଡ଼େଇ ଦେଲେ। ତ ସେ ଜାଗାରେ ଆପଣମାନେ କ'ଣ କରିବେ? ତ ଅପସନ୍ ଏ ଦେଲା କ'ଣ ନା pay the fruit vendor for the damage done to him. ତ ସିଏ କହିଲା ଯେ ଆପଣ ସେଇ ଫ୍ରୁଟ୍ ଭେଣ୍ଡରକୁ କିଛି ଟଙ୍କା ଦେଇଦେବେ, ଯାହାଫଳରେ ଯାହା ତାର ଡ୍ୟାମେଜ୍ ହୋଇଛି। ତ ଏହାର ରାଇଟ୍ ଆନ୍ସର୍ଟି ଏଇଟା ଅପସନ୍ ଏ ହିଁ ହେବ। ଏବଂ ବି, ସି, ଡି ଆପଣମାନେ ଚେକ୍ କରିନିଅନ୍ତୁ, ଆପଣ କେଉଁଟା ରାଇଟ୍ ଆନ୍ସର୍ ହେଉଥିଲା, ସେଇଥିରୁ ଆପଣମାନେ କ୍ଲିୟର ହେଇପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, 13, 14 ଏବଂ 15 ଏଇ ତିନିଟି କ୍ୱେଶ୍ଚିନ୍ ମୁଁ ଆପଣଙ୍କ ପାଇଁ ପ୍ରାକ୍ଟିସ୍ ପାଇଁ ମୁଁ ଦେଉଛି। ତ ଏଇ ଥିଲା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚିନ୍। ତ ଏଇ ଯେଉଁ ପିଡିଏଫ୍ଟି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ଆପଣ ନିଜେ ହିଁ 13, 14, 15 ପ୍ରାକ୍ଟିସ୍ କରିବେ ଏବଂ ପିଡିଏଫ୍ର ଏଣ୍ଡରେ ଆପଣଙ୍କୁ ସବୁତକ ଆନ୍ସର୍ ଦେଖିବାକୁ ମିଳିବ, ସେଇ ଆନ୍ସର୍ ମଧ୍ୟ ମିଳେଇ ନେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।